ପମ୍ପାସର ରେଞ୍ଜରଙ୍କ ନାମରେ ସାଙ୍ଘାତିକ ଅଭିଯୋଗ ଆଣିଲେ ୱାଚର। ହତ୍ୟା ପାଇଁ ପ୍ରବର୍ତ୍ତାଇଲେ ରେଞ୍ଜର୍ସ କଥା ସ୍ୱୀକାର ନ କରିବାରୁ ଚାକିରିରୁ ବରଖାସ୍ତ ହେଲେ ୱାଚର। ଘୋର କଳିକାଳ ହେଲା ଏଯୁଗରେ ହତ୍ୟା କରିବାକୁ ତଳିଆ କର୍ମଚାରୀଙ୍କୁ ଆଦେଶ ଦେଉଛନ୍ତି ଅଧିକାରୀ। ସାତକୋଶିଆ ବନଖଣ୍ଡର ପମ୍ପାସର ରେଞ୍ଜରଙ୍କ ବିରୁଦ୍ଧରେ ସାଙ୍ଘାତିକ ଅଭିଯୋଗ ଆଣିଲେ ୱାଚର। ୱାଚର ଜଣକ ହେଲେ ହୃଦାନନ୍ଦ ନାୟକ। ହୃଦାନନ୍ଦଙ୍କୁ ଚାକିରିରୁ ଛଟେଇ କରିବା ପରେ ତାଙ୍କୁ ମିଛ କେସ୍ରେ ଫସାଇବାକୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ୱାଚର ହୃଦାନନ୍ଦ ନାୟକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇ ନ୍ୟାୟ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ଟାକରସିଂହା ଗ୍ରାମର ହୃଦାନନ୍ଦ ନାୟକ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ୱାଚର ଭାବେ କାର୍ଯ୍ୟରତ ଥିଲେ। ସେ ନୂଆପଡ଼ା ଫରେଷ୍ଟ ବିଟ୍ରେ କାର୍ଯ୍ୟରତ ଥିବାବେଳେ ରେଞ୍ଜର ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଚାକିରିରୁ ବିଦା କରିଦେଇଥିଲେ। ବଲଙ୍ଗର ସରପଞ୍ଚଙ୍କ ସ୍ୱାମୀ, ସମିତି ସଭ୍ୟ ଓ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ହାଣିଦେବା ପାଇଁ ରେଞ୍ଜର ନିର୍ଦ୍ଦେଶ ଦେଇଥିଲେ। ତାଙ୍କ କଥା ନ ମାନିବାରୁ ତାଙ୍କୁ ଗତ ଡିସେମ୍ବର ମାସରୁ ଛଟେଇ କରାଯାଇଥିବା ହୃଦାନନ୍ଦ ଅଭିଯୋଗ କରିଛନ୍ତି। ଚାକିରି ଯିବା ପରେ ପରିବାର ପ୍ରତିପୋଷଣ ବହୁ କଷ୍ଟକର ହୋଇପଡ଼ିଛି। ଏମିତିକି ତାଙ୍କୁ ମିଛ କେସ୍ରେ ଫସାଇବାକୁ ଓ ରେଞ୍ଜର ଧମକ ଦେଉଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ପମ୍ପାସର ଫେଜ୍ ଅଫିସର ଦିଲେଶ୍ୱର ନାୟକଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ଆଜ୍ଞା ହେଉଛି ହୃଦାନନ୍ଦ ନାୟକ। ଘର ଆମ ସାତକୋଶିଆ ଭିତରେ ଟାକରସିଂହା ହେଉଛି ଘର। ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର, ଥାନା ପୁରୁଣାକୋଟ, ଜିଲ୍ଲା ଅନୁଗୁଳ।
ଆପଣ କ'ଣ ଅଛନ୍ତି ଆଉ କ'ଣ ଆପଣଙ୍କର ଅଭିଯୋଗ?
ମୁଁ ଆଜ୍ଞା ଦୀର୍ଘ 8-10 ବର୍ଷ ହେବ APS ୱାଚର ଭାବରେ କାମ କରୁଥିଲୁ। ଏବେ 2 ବର୍ଷ ହେଲା ଆମକୁ ବ୍ୟାଚ୍ ଫ୍ୟାଚ୍ ଡ୍ରେସ୍ ମିଳିଛି। APS anti poaching ସ୍କ୍ୱାଡ଼ରେ ନିୟୋଜିତ ଅଛୁ। କିନ୍ତୁ ସମସ୍ତେ 24 ଘଣ୍ଟା ଖଟି ଖଟି ପରିଶ୍ରମ କରି କୌଣସି କାମଧନ୍ଦା ନ ମିଳିବାରୁ ଆମ ପରିବାର ବଞ୍ଚେଇ ରହିବା ପାଇଁ ରେଞ୍ଜର ସାର୍ ବି ଯେଉଁ ଭଳିଆ, ରେଞ୍ଜର ଆଉ ଫରେଷ୍ଟ ସାର୍ ଯେଉଁ ଭଳିଆ କହୁଛନ୍ତି, କୁକୁର ଭଳିଆ ବ୍ୟବହାର ଦେଲେ ବି ସହି ସମ୍ଭାଳି ରହୁଛୁ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ରେଞ୍ଜର ସାର୍ ବଲଙ୍ଗ ସରପଞ୍ଚଙ୍କ ସହିତ, ସମିତି ସଭ୍ୟଙ୍କ ସହିତ କୌଣସି ବାବଦ ଘଟଣା ନେଇ ତାଙ୍କ ଭିତରେ ବାକବିତଣ୍ଡା ହୋଇଥିଲା। ସେମାନଙ୍କ କଥା ଆମେ କିଛି ଜାଣିନୁ। ହଠାତ୍ ଫୋନ୍ ମାଧ୍ୟମରେ ମୋତେ କହିଲେ, ମୁଁ ଟାଇଁସି ନୂଆ ପଞ୍ଚାୟତ ନୂଆପଡ଼ା ବିଟ୍ରେ କାର୍ଯ୍ୟରତ ଥିଲି। ମୋତେ ଫୋନ୍ ମାଧ୍ୟମରେ କହିଲେ, ହୃଦା, ଯାଇକି ସେମାନଙ୍କୁ ମୁଁ ମୋ ଅଫିସ୍ ଗାଡ଼ି ଦେବି, ଯେତେ ଟଙ୍କା ହେବ ଦେବି, ତୁମେ ଯାଇକି ସେ 3 ଜଣଙ୍କୁ, ବଲଙ୍ଗର 3 ଜଣ ଲୋକଙ୍କୁ ହାଣିଦିଅ, ଆଉ ଦରକାର ପଡ଼ିଲେ ବେଲ୍ରେ ମୁଁ ବାହାର କେସ୍ ହେଲେ ବେଲ୍ରେ ବାହାର କରିବି, ଆଉ ତୁମକୁ ପୁଣି ଚାକିରି ଦେବି। ମୁଁ କହିଲି, ଆଜ୍ଞା, ଏକଥା ମୋ ଦ୍ୱାରା ସମ୍ଭବପର ନାହିଁ, ମୁଁ ଏ କାମ କରିପାରିବି ନାହିଁ। ମୁଁ ଏ କଥା କହିବା ଦ୍ୱାରା ମୋତେ ନାନା ପ୍ରକାର ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରି ଡିସେମ୍ବର 1 ମାସଠାରୁ ବାହାର କରିଦେଲେ। ଆଜକୁ 3 ମାସ ହେବ। ମୋ ପିଲା ଛୁଆ ମଧ୍ୟ ବି, ରୁଗ୍ଣା ସ୍ତ୍ରୀ, ରୁଗ୍ଣା ଝିଅ ବି ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଦରମାପତ୍ର ନ ପାଇ ଆମେ ବି ବହୁତ ଭୋକ ଉପାସରେ ଗଡ଼ି ମରୁଛୁ। ତାପରେ ମଧ୍ୟ ନାନା ପ୍ରକାର ଧମକ ଦେଉଛନ୍ତି, ମାରି ଜୀବନରେ ମାରିଦେବି ଆଉ ଦେଖିବି, ନହେଲେ କୌଣସି କାରଣ ନେଇ ତୋତେ କୌଣସି କଜରେ କେସ୍ କୋର୍ଟ ଫରୱାର୍ଡ଼ କରିବି, ପିଟି ପିଟି ଗୋଡ଼ ହାତ ଭାଙ୍ଗି ଫରୱାର୍ଡ଼ କରିଦେବି।
କିଏ ଏଇଭଳିଆ କହୁଛନ୍ତି?
ଆମ ପମ୍ପାସର ରେଞ୍ଜ ଅଫିସର ରେଞ୍ଜର ସାର୍, ତାଙ୍କ ନାଁ ହେଉଛି ଦିଲେଶ୍ୱର ନାୟକ।
କ'ଣ ପାଇଁ ଆପଣଙ୍କୁ ଏଇଭଳିଆ ବ୍ୟବହାର ସେ କରୁଛନ୍ତି?
କହିଲେ, ମୋ କଥା ମାନୁନ, ତୁମ ଇଚ୍ଛାରେ ଅଛ, ତମେ ଯଦି ଏ କଥା କରିନପାରିବ, ତମେ ଚାକିରିରୁ ବାହାରି ଯାଅ।
ଆଗରୁ ଆପଣଙ୍କ ସହିତ ତାଙ୍କର କିଛି ଏମିତି ମନୋମାଳିନ୍ୟ ଥିଲା କି?
ଆଗରୁ ଆମ ରେଞ୍ଜର ସାର୍ଙ୍କ ସହିତ କିଛି ନାହିଁ, ସୁରୁଖୁରୁରେ ଆମେ କାମ କରୁଥିଲୁ। ସେ କହିଲେ ଯେତେବେଳେ ଯାଇ ତୁମେ ବଲଙ୍ଗର ସରପଞ୍ଚ, ସମିତି ମେମ୍ବରମାନଙ୍କୁ ହାଣିଦିଅ, ଯେତେ ପଇସା ଦରକାର ହେବ। ମୁଁ କହିଲି, ଆଜ୍ଞା, ଆମେ ଏକଥା କୌଣସି କଥା ତ ଜାଣିନୁ, ଆମେ ଏଇଭଳିଆ କାମ କରିବୁ କେମିତି? ଏଇଟା ଆମ ଦ୍ୱାରା ସମ୍ଭବପର ନାହିଁ, ମୁଁ ଏ କାମ କରିପାରିବି ନାହିଁ।
ଆଜି କ'ଣ ପାଇଁ ଏଠିକି ଆସିଛ?
ସେ ଯେଉଁ ଆଜ୍ଞା ଜୀବନରେ ମାରିଦେବା ପାଇଁ ଧମକ ଦେଉଛନ୍ତି, ସେଇଥିପାଇଁ SP ସାର୍ଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେଇଛି। ଏସ୍ପିଙ୍କ ସହିତ ସାକ୍ଷାତ କରି ମୋ ଜୀବନ ସୁରକ୍ଷା ବାବଦକୁ SP ସାର୍ଙ୍କ ପାଖକୁ ଆସିଛି।
କେବଳ ସିଏ ନା ଆଉ କିଏ ଅଛନ୍ତି?
କେବଳ ସେ ଅଛନ୍ତି। ଆଉ ଯେତେ ମୋର ପ୍ରମାଣ ଥିଲେ ମଧ୍ୟ ଆଜ୍ଞା, ଆମ ମୋବାଇଲରେ ଭଏସ୍ କଲ୍ ରେକର୍ଡ଼ ସାର୍ ଅଛି, ସେ କିଭଳି ହାଣିବା ପାଇଁ କହିଛନ୍ତି। ଆଉ ସେ କହିଛନ୍ତି ନିଜେ ବି ନହେଲେ ମୁଁ ଫାୟାର କରିଦେବି, ତୁମଠୁ ବଳିଲେ ମୁଁ ନିଜେ ଫାୟାର କରିଦେବି, ଏ କଥା ମଧ୍ୟ କହିଛନ୍ତି। ମୁଁ ସେଇଥିପାଇଁ ମୋ ଦରଖାସ୍ତ ସହିତ ମୋବାଇଲ ଭଏସ୍ କଲ୍ ରେକର୍ଡ଼ ନେବି SP ସାର୍ଙ୍କ ପାଖରେ ଦେଉଛି।
କେଉଁ ତିନି ଜଣଙ୍କୁ ମାରିବାକୁ କହୁଛି, ମାନେ ସରପଞ୍ଚ ସହିତ କିଏ?
ହଁ, ସରପଞ୍ଚଙ୍କୁ କହୁଛନ୍ତି ମାରିଦିଅ, ସରପଞ୍ଚଙ୍କ ସ୍ୱାମୀ ତାଙ୍କୁ ମାରିଦିଅ, ଆଉ ତାପରେ ସମିତି ସଭ୍ୟକୁ ମାରିଦିଅ, ଆଉ ଗୋଟେ ତାଙ୍କ ଗାଁର ସଭାପତି ମହୋଦୟଙ୍କୁ ମଧ୍ୟ କହୁଛନ୍ତି ମାରିଦିଅ। ଏବେ ମଧ୍ୟ 10-15 ଦିନ ତଳେ ମଧ୍ୟ ସେ ଫରେଷ୍ଟ ଗାର୍ଡ଼ ପ୍ରଶାନ୍ତ ସାହୁ ମଧ୍ୟ ସମିତି ସଭ୍ୟର ମୁଣ୍ଡ ଉପରେ ଗୋଟେ ବୋତଲ ଦ୍ୱାରା ମାଡ଼ ମାରିବା ଦ୍ୱାରା ତାଙ୍କ ମୁଣ୍ଡ ବି ଫାଟି ଯାଇଛି। ବହୁତ ଘଟଣା ଘଟେଇ ଚାଲୁଛନ୍ତି ତାଙ୍କ ମନ ଇଚ୍ଛା ଭାବରେ। ସେଇଥିପାଇଁ ଜୀବନରେ ଭୟ ଆସିବାରୁ ମୁଁ ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେଉଛି।